ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଗୋଟେ ମ୍ୟାଥମେଟିକ୍ସର ବଢ଼ିଆ କ୍ଲାସ୍ ନେଇକି ଆସିଛି, ଯେଉଁଟାକି ଆପଣ ଦେଖିଥିବେ ପ୍ରାୟ ପରୀକ୍ଷାରେ ଆପଣମାନେ ଦେଖିଥିବେ ବାର ଡେସିମାଲ ଉପରେ ପ୍ରଶ୍ନ ପଡ଼ୁଛି। ତେଣୁ ଆପଣମାନେ ଯଦି OPSC ASO ପାଇଁ ବି ପ୍ରସ୍ତୁତ ହେଉଥିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଦେଖିବେ ବାର ଡେସିମାଲ ଉପରେ, ଆଡ଼ିସନ୍ ଉପରେ ପ୍ରଶ୍ନ ପଚାରିଥିଲା। ତେଣୁ ଚାଲନ୍ତୁ ଆମେ ଭଲ ଭାବେ ଡିସ୍କସନ୍ କରିବା। ମୁଁ ପୂର୍ବରୁ ଗୋଟେ ବାର ଡେସିମାଲର ଭିଡ଼ିଓ ଦେଇଥିଲି, ଯେଉଁମାନେ ତାକୁ ଦେଖିବାକୁ ଚାହୁଁଛନ୍ତି ବେସିକ୍ କ୍ଲିୟର ହେଇଯିବେ। ତଥାପି ଆଜି ଆମେ ମୂଳରୁ ଡିସ୍କସନ୍ କରିବା ଏବଂ ତାର ଆଡ଼ିସନ୍ ସବଟ୍ରାକ୍ସନ୍ କେମିତି ବାର ଡେସିମାଲରେ ଗୋଟେ ସେକେଣ୍ଡରେ ସଲ୍ଭ କରିବେ। କୌଣସି ବେଶୀ ଆପଣଙ୍କୁ ଅଧିକା ଜାଣିବା ଦରକାର ପଡ଼ିବନି, ଇଜିରେ ସଲ୍ଭ କରିବେ। ଚାଲନ୍ତୁ ଆଜି ସେଇଟାକୁ ଶିଖିବା। ମାନେ ମନ ଦେଇକି ବୁଝନ୍ତୁ, ଏଇ ଯେଉଁ ରିପିଟିଂ ଡେସିମାଲ, ଯାହାକୁ ଆପଣ ବାର ଡେସିମାଲ ପ୍ରୋବ୍ଲେମ୍ କହୁଛନ୍ତି, ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ପଚାରୁଛି, ଟିକେ ତା ଉପରେ ବେସିକ୍ ଆଇଡ଼ିଆ ରଖିବା। ଏଇଟାକୁ ଆପଣମାନେ ଜାଣିଥିବେ, ପ୍ରାୟ ଜାଗାରେ ରିପିଟିଂ ଡେସିମାଲ ବୋଲି କୁହାଯାଏ, ଆଉ ଆପଣ ଶୁଣିଥିବେ ରିକ୍ୟୁରିଂ ଡେସିମାଲ ବୋଲି ମଧ୍ୟ କୁହାଯାଏ। ରିକ୍ୟୁରିଂ, ମୁଁ ଆପଣଙ୍କୁ ଏଇଟା ଅଲରେଡ଼ି କ୍ଲାସ୍ କରିଥିଲି, କିନ୍ତୁ ଏଇଟା ଯେହେତୁ ପରୀକ୍ଷାରେ ଆସୁଛି, ଭଲ ଭାବେ କନସେପ୍ଟ କ୍ଲିୟର ହେବ। ଏ ରିକ୍ୟୁରିଂ ଡେସିମାଲକୁ ଆପଣମାନେ ଓଡ଼ିଆରେ ବୋଧେ କୁହନ୍ତି କ'ଣ? ପୌନପୁନିକ ଦଶମିକ ସଂଖ୍ୟା, ହଁ ନା ନାହିଁ? ତେଣୁ ଏଇ ବାବଦରେ ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସୁଛି, ଗୋଟେ ଅଛି ଆପଣଙ୍କର ଅସରନ୍ତି ବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ସେ ସଂଖ୍ୟାଟି କ'ଣ ହୁଏ ପିଲାମାନେ? ଦେଖନ୍ତୁ, ମୁଁ ଯଦି ଲେଖିଲି 0.888 ଏମିତି ଲେଖିଲି, ତା ମାନେ ୟାର ଭାଗଶେଷ ଆମେ ପହଞ୍ଚି ପାରିବା ନାହିଁ। ଯଦି ଆମେ ଏମିତି ହରଣ କରିକି ଦେଖିବା, 10କୁ ଆମେ 3ରେ ହରିବା, କ'ଣ ଦେବା? 3 3 9, ପୁଣି 10ରୁ 9 ଗଲା 1, ଦଶମିକ ଦେଲେ ପୁଣି 10 ହେଇଗଲା। ଆପଣ ଯେତେ ହରଣ କରନ୍ତୁ, ଇଏ ଭାଗଶେଷ ଆପଣଙ୍କର କ'ଣ ହେବ ନାହିଁ ପିଲାମାନେ? ଛିଡ଼ିବ ନାହିଁ। ଏଇଟାକୁ କୁହାଗଲା ରିକ୍ୟୁରିଂ ଡେସିମାଲ ବା ପୌନପୁନିକ ଦଶମିକ ସଂଖ୍ୟା। ଏଇ ତିନିଟା ଏଠି ରିପିଟ୍ ହେଉଛି, ସେଇଟାକୁ କ'ଣ ଲେଖାଯାଏ? ଏଇ ଯେଉଁଟା ରିପିଟ୍ ହେଉଛି ତାକୁ 3.3 ଉପରେ ଖାଲି ଗୋଟେ ଗାର ଦିଆଯାଏ। ତା ମାନେ ଏଇ ଯେଉଁ ବାର ଚିହ୍ନ ଯାହା ଉପରେ ଦିଆଗଲା, ସେଇ ସଂଖ୍ୟାଟା ରିପିଟ୍ ହେଉଛି। ବୁଝିହେଲା ନା ବୁଝିହେଲାନି ମୁଁ କ'ଣ କହିଲି? ତେଣୁ ପ୍ରଥମ ଜିନିଷ, ଆଡ଼ିସନ୍ ସବଟ୍ରାକ୍ସନ୍ ଯିବା ପୂର୍ବରୁ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିବେ, ଆପଣମାନଙ୍କୁ ପ୍ରଶ୍ନ ଆସିଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ। ମୁଁ ଆପଣଙ୍କୁ ଏଠି ଦେଖାଇବାକୁ ଚାହିଁବି, ଯେକୌଣସି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ OPSC ASOର, ଏମିତି ଗୋଟେ ପ୍ରଶ୍ନ ଥିଲା, 0.63 ଉପରେ ଗାର ଥିଲା, ଯେଉଁଟାକି ବାର, ପ୍ଲସ୍ 0.37, ଓକେ, ପ୍ଲସ୍ ତାପରେ ଆପଣଙ୍କର 0.80, ୟାର ଭ୍ୟାଲୁ ପଚାରିଥିଲା, ହଁ ନା ନାହିଁ? ଏଇଟାକୁ ଡିସ୍କସନ୍ କରିବା ପୂର୍ବରୁ ଟିକେ ଆଗେ ବେସିକ୍ ଜିନିଷଟାକୁ କ୍ଲିୟର କରିବା ଯେ ଏଇଟା କ'ଣ, କେମିତି କରାଯାଏ, ହଁ ନା ନାଇଁ ପିଲାମାନେ? ଚାଲନ୍ତୁ ଟିକେ ବେସିକ୍ ଜିନିଷଟା ଆଗେ ବୁଝିବା, ତାପରେ ଏଇଟାକୁ ମୁଁ ସଲ୍ଭ କରିବି। ଆପଣମାନଙ୍କୁ ଏଠି କହିବି, ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଲେଖିବାକୁ ମିଳିବ। 0.8 ଉପରେ ବାର ଦେଲି ପିଲାମାନେ, ଏଇଟା ଆପଣଙ୍କର ରିପିଟିଂ ଡେସିମାଲ ବା ରିକୁରିଂ ଡେସିମାଲ, ଯାହାକୁ ଆପଣ ପୌନପୁନିକ ଦଶମିକ କହୁଛନ୍ତି। ଏଇଟାକୁ ଭଗ୍ନାଂଶ କଲେ, ମାନେ ଫ୍ରାକ୍ସନକୁ କନଭର୍ଟ କଲେ ଡାଇରେକ୍ଟ କେମିତି କରିବେ? ଏକ୍ସ ଧରିକି ଆପଣମାନେ ସ୍କୁଲରେ ପଢ଼ିଥିବେ। ମୁଁ ଆପଣଙ୍କୁ ଏଠି ଡାଇରେକ୍ଟ କହିବି, ତାର ଇଜି ତରିକା ହେଲା, ଯେଉଁ ସଂଖ୍ୟା ଉପରେ ଆପଣଙ୍କର ଗାର ଅଛି, ଲକ୍ଷ୍ୟ କରନ୍ତୁ, ଯାହା ସଂଖ୍ୟା ଅଛି ତାକୁ ଆପଣ ଲେଖିଦେବେ। ଏଠି ତ ଦଶମିକ ପୂର୍ବରୁ କେହି ହୋଲ୍ ନମ୍ବର ନାହାନ୍ତି, ତେଣୁ ଏଠି 8 ଲେଖିଲେ, ବିଭକ୍ତ ଯେଉଁ ସଂଖ୍ୟା ଉପରେ ଗାର ଥିବ, ଯେତୁଟା ସଂଖ୍ୟା ଉପରେ ଗାର ଥିବ ସେତୁଟା 9 ଲେଖିବେ। ଏଠି ଗୋଟିଏ ସଂଖ୍ୟା ଅଛି, ତେଣୁ ଡାଇରେକ୍ଟ ଲେଖିଲି 8/9। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ସେମିତି କରିବି, 0.123 ଉପରେ ମୁଁ ବାର ଦେଇଛି, ଭଗ୍ନାଂଶ କଲେ ଡାଇରେକ୍ଟ କେତେ କହିବେ ଆପଣ? ଅପସନ୍ ଥିବ ଆପଣମାନଙ୍କ ପାଇଁ, ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍ ସଂଖ୍ୟା ଯାହା ଥିଲା ମୁଁ ଲେଖିଦେଲି 123, ବିଭକ୍ତ ତିନୋଟି ସଂଖ୍ୟା ଉପରେ ବାର ଥିଲା, ସେଇଥିପାଇଁ ମୁଁ ତିନୋଟା 9 ଲେଖିଦେଲି, ବାସ୍ ହେଇଗଲା ଆପଣଙ୍କର ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ଆପଣମାନେ ମନ ଦେଇକି ଦେଖନ୍ତୁ। ଆପଣ ଚାହିଁଲେ ଏକୁ ଭଗ୍ନାଂଶକୁ ଛୋଟ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଏମିତି କହିବେ, ସାର୍ ଯଦି ଏପଟରେ ଦେଇଥିବ 5.7 ଉପରେ ଗାର, ଏଇଟାକୁ କେମିତି କରିବି? ପିଲାମାନେ, ଏଇଠି ଦେଖନ୍ତୁ, ଇଏ 5ଟା ହେଲା ଆପଣଙ୍କର ଗୋଟେ ହୋଲ୍ ନମ୍ବର, ମାନେ ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର, ଓକେ। ଏଇଟାକୁ ଆପଣଙ୍କର ଯାହାକୁ ଆପଣ କହିପାରିବେ ଗଣନ ସଂଖ୍ୟା ବୋଲି କହିପାରିବେ ସାଧାରଣ, ଓକେ। ଏଇଟାକୁ କ'ଣ କରିବା? ଏଇ 5 ଏଇଠି ରହିବ, ନର୍ମାଲ ନମ୍ବର, ସେଟା ହୋଲ୍ ନମ୍ବର ଏଇଠି ରହିଲା। ଏଇ ଯେଉଁ 7 ରହିଛି ପିଲାମାନେ, ଏଇ ଯେଉଁ 7 ଉପରେ ବାର ରହିଛି, ତାକୁ ଆମେ କେମିତି ଲେଖିବା ନା 7/9। ବାସ୍, ଏଇଟା ହେଇଗଲା 5.7 ବିଭକ୍ତ 9, ଯେଉଁଟାକୁ ଆପଣ ମିଶ୍ର ଭଗ୍ନାଂଶ କୁହାଯାଏ, ମିକ୍ସଡ ଫ୍ରାକ୍ସନ୍ କୁହାଯାଏ, ହଁ ନା ନାହିଁ? ଗୋଟେ ମିକ୍ସ ଫ୍ରାକ୍ସନ୍କୁ ଯେତେବେଳେ ଇମ୍ପ୍ରପର ଫ୍ରାକ୍ସନ୍ କରିବା, ଅପକୃତ ଭଗ୍ନାଂଶ କରାଯାଏ, କେମିତି କରାଯାଏ ପିଲାମାନେ? ଏଇଟାକୁ ଗୁଣନ କରିବେ, 9କୁ 5ରେ ଗୁଣିଲେ 45, ଉପରେ 7 ମିଶାଇବେ। ମନେ ଅଛି ନା ନାହିଁ? ମିଶ୍ର ଭଗ୍ନାଂଶକୁ ଅପକୃତ, ମିକ୍ସଡ ଭଗ୍ନାଂଶକୁ ଇମ୍ପ୍ରପର, ଓକେ। 9 ପଞ୍ଚା 45, ଇଏ 7 ମିଶିକି ହେଇଗଲା କେତେ? 52/9। ହବ ନା ହବନି? ଆପଣ ଚାହିଁଲେ ତାକୁ ଛୋଟ କରିପାରିବେ, କୌଣସି ଅସୁବିଧା ନାହିଁ।
ଆପଣ ଚାହିଁଲେ ଏକୁ ଯଦି ଛୋଟ କରିବେ, କେଉଁ ଟେବୁଲ ଚାହିଁବେ ଯଦି ଛୋଟ କରିକି ଦେଖିପାରିବେ। ହେବ କି ହେବନି? ଓକେ, 52/9 ହେବ ଆପଣଙ୍କର ଏଠି ସଠିକ୍ ଆନ୍ସର୍ ୟାର। ବୁଝିହେଲା ନା ବୁଝିହେଲାନି? ଯଦି ଆପଣ ଆହୁରି କହିବେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 1.32 ଉପରେ ବାର, ଏଇଟାକୁ କେମିତି ଫ୍ରାକ୍ସନକୁ କନଭର୍ଟ କରିବା? ଆପଣ କହିବେ, ସାର୍, ୱାନ୍ ତ ନର୍ମାଲ ନମ୍ବର ଅଛି, ସିଏ ୱାନ୍ ଥାଉ। ଏ ଯେଉଁ 32, 32କୁ ଆପଣ ଲେଖିପାରିବେ 32 ଡିଭାଇଡେଡ଼ ବାଇ 99। କାହିଁକି? ଦୁଇଟି ସଂଖ୍ୟା ଉପରେ ବାର ଥିଲା, ଦୁଇଟି ନାଇନ୍ ଲାଗିଲା। ଯଦି ଏମିତି ଅପସନ୍ରେ ଅଛି, ଏଇଟା ବି ଠିକ୍। ଯଦି ତାକୁ ଆପଣ ଅପକୃତ କରୁଛନ୍ତି, ତାହେଲେ 99କୁ ଏକରେ ଗୁଣିଲେ 99, 32 ମିଶାଇଲେ ଆପଣଙ୍କର 99ରେ 32 ମିଶିଲେ 131 ଡିଭାଇଡେଡ଼ ବାଇ 99। ବୁଝିହେଲା ନା ବୁଝିହେଲାନି? କେସ୍ ୱାନ୍ଟା ସମସ୍ତେ ଜାଣିପାରିଲେ? କ୍ଲିଅର? ଯଦି ନର୍ମାଲ ଥିବ 0.37 ଉପରେ ବାର, ତାହେଲେ ଡାଇରେକ୍ଟ ଆପଣ ଲେଖିବେ 37 ଡିଭାଇଡେଡ଼ ବାଇ 99। ଯଦି ଏପଟରେ ସଂଖ୍ୟା ଥିବ, ଆଉ ଗୋଟେ ଆପଣଙ୍କୁ ଏଇଠି କହି ରଖୁଛି, 2.14, 2.14 ଉପରେ ଗାର ଅଛି, ଆପଣ ଦୁଇକୁ ହୋଲ୍ ରଖିବେ, ଏକ ଚାରି ରହିଲା 14 ବିଭକ୍ତ 99। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ଟାଇପ୍ ୱାନ୍ର ଜିନିଷଟା। କ୍ଲିଅର? ଏଇଠି ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଏଠି ନା ସମସ୍ତ ସଂଖ୍ୟା ଉପରେ ଗାର ଥିଲା ବୋଲି ଆପଣ ଦୁଇଟା ନଅ ଲେଖିଦେଲେ। ଯଦି ପ୍ରଶ୍ନ ଆମର ଏମିତି ଦେଇଥିବ, 1.32 ଉପରେ ଗାର ଦେଇଥିବ, ତାହେଲେ ଆମେ କ'ଣ କରିବୁ? ହଁ ନା ନାହିଁ? କହୁଛି ପିଲାମାନେ, ବ୍ୟସ୍ତ ନାହିଁ। ଏଇଟା ହେଲା ଟାଇପ୍ ୱାନ୍। ଟାଇପ୍ ଟୁ ଦେଖନ୍ତୁ, ଆମେ କରିବା, ଭଲ ଭାବେ ବୁଝନ୍ତୁ। ଏସବୁ ଜିନିଷ ହେଲା ବେସିକ୍ ଜିନିଷ। ଏଇଟା ଜାଣିଲେ ଆମେ ସେ ଜିନିଷକୁ ଆଡ଼ିସନ୍ ସବଟ୍ରାକ୍ସନ୍ ବି କରିହେବ, କିନ୍ତୁ ଏଇଟା ବି ଟିକେ ଶିଖିଥାନ୍ତୁ। ଦେଖନ୍ତୁ, ସେକେଣ୍ଡଟା କେମିତି କରିବା। 0.712 ଲେଖାଯାଇଛି, ଏଠି 12 ଉପରେ ବାର ଦିଆଯାଇଛି। ଏଟାକୁ କେମିତି ଡାଇରେକ୍ଟ ସଲ୍ଭ କରିବେ? ୟାର ସଲ୍ଭ କରିବାର ଡାଇରେକ୍ଟ ଫର୍ମୁଲା ହେଲା, ଯାହା ସଂଖ୍ୟା ଅଛି ତାକୁ ଲେଖିଦେବେ। ଯାହା ଅଛି, କେତେ ଅଛି? 712। ସେଥିରୁ ଯେଉଁ ସଂଖ୍ୟା ଉପରେ ବାର ଚିହ୍ନ ନାହିଁ, ତାକୁ ମାଇନସ୍ କରିଦେବେ। କାହା ଉପରେ ନାହିଁ? ସାତ ଉପରେ ନାହିଁ। ଡିଭାଇଡେଡ୍ ବାଇ ତଳେ କ'ଣ ରହିବ? ଯେତୁଟା ସଂଖ୍ୟା ଉପରେ ଗାର ଅଛି ସେତୁଟା ନଅ ରହିବ। ଦୁଇଟା ସଂଖ୍ୟା ଉପରେ ଗାର, ସେଥିପାଇଁ ଦୁଇଟା ନଅ। ଯେତୁଟା ସଂଖ୍ୟା ଉପରେ ଗାର ନାହିଁ, ତା ପାଇଁ ଗୋଟେ ଜିରୋ ଲାଗିବ। ଏଠି ସାତ ଉପରେ ଗାର ନାହିଁ, ଗୋଟେ ସଂଖ୍ୟା, ସେଥିପାଇଁ ଜିରୋ ଲାଗିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଟା ଆପଣଙ୍କର ହେଇଗଲା 705 ଡିଭାଇଡେଡ୍ ବାଇ 990। ଯଦି ଏକୁ ଛୋଟ କରିବାକୁ ଆପଣ ଚେଷ୍ଟା କରିବେ, ତାହେଲେ ଏଇଟା ହେଇଯିବ 141 ଡିଭାଇଡେଡ୍ ବାଇ, ଆପଣ ଛୋଟ କରିଦେବେ ଫାଇଭ୍ ଟେବୁଲରେ, ହେଲା ଆପଣଙ୍କର 198। କେତେ ଇଜିଲି ହେଇଗଲା, ଜାଣିପାରିଲେ ନା? ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ କରିବା, 6.89। ମୁଁ ଯେତେବେଳେ ବି ଆପଣଙ୍କୁ କ୍ଲାସ୍ କରେ, ତାର ବେସିକ୍ ଜିନିଷ କହେ, ତାପରେ ଡାଇରେକ୍ଟ ଯାଏ ସେ ପାଠ ଉପରକୁ। 6.89କୁ କେମିତି କରିବା? ଆପଣ କହିବେ, ସାର୍, ଇଏ ତ ନର୍ମାଲ ନମ୍ବର, ମାନେ ଆମର ହୋଲ୍ ନମ୍ବରରେ ଯାଉଛି, ଛାଡ଼ନ୍ତୁ, ତାକୁ ସିକ୍ସ ରଖିଦେବା, ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଦଶମିକ ପରେ କ'ଣ ଅଛି? 89 ଅଛି, କିନ୍ତୁ ନାଇନ୍ ଉପରେ ଗାର। ତାକୁ କେମିତି କରିବା ନା, ଆପଣ କହିଥିଲେ, ସାର୍, 89 ଲେଖିଦେବି, ମାଇନସ୍ କରିଦେବି ଯେଉଁ ସଂଖ୍ୟା ଉପରେ ଗାର ନଥିବ ଏଇଟ୍, ଡିଭାଇଡେଡ଼ ବାଇ ଯେତୁଟା ସଂଖ୍ୟା ଉପରେ ଗାର ଥିବ ସେତୁଟା ନାଇନ୍ ଲେଖିବି। ଏଠି ଗୋଟିଏ ସଂଖ୍ୟା ଉପରେ ଗାର, ଗୋଟେ ନାଇନ୍ ଲେଖିଲି। ଆଠ ଉପରେ ଗାର ନାହିଁ, ଗୋଟେ ଉପରେ ନାହିଁ, ତା ପାଇଁ ଶୂନ ବସେ। ଇଏ ରହିଲା ଆପଣଙ୍କର ଛଅ ପୂର୍ଣ୍ଣାଙ୍କ। 89ରୁ ଯେତେବେଳେ ଏଇଟ୍ ମାଇନସ୍ କରିବା, ସେଟା ହେଇଯିବ 81 ଡିଭାଇଡେଡ଼ ବାଇ 90। ଏଇଟା ବି ଆପଣଙ୍କର ଆନ୍ସର୍ ହେଇପାରିବ। ଯଦି ଏକୁ ଛୋଟ କରିବେ, 81 90କୁ ନଅ ପଣିକାରେ କାଟିଦେବା, ଛଅ ପୂର୍ଣ୍ଣାଙ୍କ ରହିବ ପିଲାମାନେ, ଏଇଟା ହେଇଯିବ 9/10। ନଅ ନୂଆ 81, ନଅ ଦଶା 90। ବୁଝିହେଲା ନା ବୁଝିହେଲାନି? ଯଦି ଏ ଅପସନ୍ ନଥିବ, ତାହେଲେ କ'ଣ କରିବେ? ଏଟା ଅଛି ମିକ୍ସଡରେ, ତାକୁ ଅପକୃତ କରିଦେବେ। 10କୁ ଛଅରେ ଗୁଣିଲେ 60, 60ରେ ନଅ ମିଶାଇଲେ 69 ଡିଭାଇଡେଡ଼ ବାଇ 10। ବୁଝିହେଲା ନା ବୁଝିହେଲାନି? ହବ ନା ହବନି? ଜାଣିପାରିଲେ କେମିତି ହେଉଛି? ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ପ୍ରାକ୍ଟିସ୍ କରିଦେବା ପାଇଁ। 0.01305। ମୁଁ ଆପଣଙ୍କୁ ବାର ଗ୍ରାଫ ଦେଇଛି, ବାର ଦେଇଛି 05 ଉପରେ। ପିଲାମାନେ, ବାର ଚିହ୍ନ ଦେଇଛି କାହା ଉପରେ? 05। ତା ମାନେ ଏଠି ରିପିଟ୍ ହେଉଛି 05। ଯଦି ଆପଣ ଦଶମିକରେ ଲେଖିବେ, ତାମାନେ 01, 03, 35, 35, 35, ଏମିତି ଏମିତି ଚାଲିବ। ବୁଝିଗଲା? କେମିତି ସଲ୍ଭ କରିବା? ନର୍ମାଲ ନମ୍ବର କେହି ଅଛନ୍ତି କି? ନାହାନ୍ତି। ଡାଇରେକ୍ଟ ଯାହା ସଂଖ୍ୟା ଅଛି ଲେଖିବେ। ବାମ ପଟରେ ଶୂନ ତ ଏଠି ଛାଡ଼ିଦେବା। 1305 ଲେଖିଦେଲି, 1305। ମାଇନସ୍ କାହାକୁ କରିବା? ଯେଉଁ ସଂଖ୍ୟା ଉପରେ ବାର ଚିହ୍ନ ନାହିଁ। କାହା ଉପରେ ନାହିଁ? 13 ଉପରେ ଲେଖିଦେଲି 13। ବୁଝିହେଲା ନା ବୁଝିହେଲାନି? ଡିଭାଇଡେଡ଼ ବାଇ ଯେତୁଟା ସଂଖ୍ୟା ଉପରେ ଗାର ଅଛି, ଏକ, ଦୁଇ, ଦୁଇଟା ନଅ ଲେଖିଲି। ଯେତୁଟା ସଂଖ୍ୟା ଉପରେ ଗାର ନାହିଁ, କେତୁଟା ସଂଖ୍ୟା ଉପରେ ଗାର ନାହିଁ? ଏକ, ଦୁଇ, ତିନି। ପିଲାମାନେ, ତିନିଟା ସଂଖ୍ୟା ଉପରେ ଗାର ନାହିଁ, ସେଥିପାଇଁ ତିନିଟା ଜିରୋ ଲେଖିଲି। ବାସ୍, ହେଇଗଲା। 1305ରୁ 13କୁ ମାଇନସ୍ କଲେ ଆପଣ କହିବେ 1292, 1292 divided by 99,000। ଯଦି ଛୋଟ କରିବାକୁ ଚାହିଁବେ ତାହେଲେ 641 divided by 49,500। ବାସ୍, ଇଏ ହେଲା ଆପଣଙ୍କର ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ଇଏ ଜିନିଷ ବି ଆପଣ ଯଦି ପରୀକ୍ଷାରେ ଆସିଲା ଯେ ବାର ଡେସିମାଲକୁ ଆପଣ କେମିତି କନଭର୍ଟ କଲେ ଫ୍ରାକ୍ସନକୁ ଇଜି ତରିକାରେ ଆପଣ କରିପାରିବେ। କ୍ଲିଅର? ଆଉ ଯଦି ବି ୟା ପରେ ଡାଉଟ୍ ଆସୁଛି, ମୋର ଗୋଟେ ପ୍ଲେ ଲିଷ୍ଟରେ ଆପଣ ସର୍ଚ୍ଚ କରିଦେବେ ବା ଡାଇରେକ୍ଟ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ବାର କ୍ୱେଶ୍ଚେନ୍ସ ବା ବାର ପ୍ରୋବ୍ଲେମ୍ ବାଏ ଚିନ୍ମୟ ସାର୍ ବୋଲି ସର୍ଚ୍ଚ କଲେ ଆପଣ ସେ ପାର୍ଟଟାକୁ ମଧ୍ୟ ଦେଖିପାରିବେ। ସେଇଟା ଆହୁରି ଆପଣ ଯଦି ଜାଣିନଥିବେ କ୍ଲିଅର ହେଇଯିବେ। ବୁଝିହେଲା? ଚାଲନ୍ତୁ ଏବେ ଯିବା, ଯେଉଁ କ୍ୱେଶ୍ଚେନ୍ ଆସୁଛି ଏଏସ୍ଓ ଏକ୍ଜାମରେ ତାକୁ କେମିତି ସଲ୍ଭ କରିବା ଇଜି ତରିକାରେ। ପିଲାମାନେ, ଆପଣଙ୍କ ସାମ୍ନାରେ ପ୍ରଶ୍ନଟା ଦେଖନ୍ତୁ। ଆଗେ ଏଇଟା ସଲ୍ଭ କରିବା। 0.63 ଉପରେ ବାର ପ୍ଲସ୍ 0.37 ଉପରେ ବାର। ମୁଁ ଦୁଇଟା ତରିକା ଆପଣମାନଙ୍କୁ ଶିଖେଇବି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ମୁଁ ବି କହିଦେବି ସବୁଠୁ ଇଜି କେଉଁଟା ହେବ। ଦେଖିବା, ଆମେ ବେସିକ୍ ଫର୍ମୁଲାରେ କରିବା, ଆମେ ଯେଉଁଟା ଶିଖିଥିଲେ। ପିଲାମାନେ, ଏ ଯେଉଁ 0.63କୁ ଆମେ ଫ୍ରାକ୍ସନ୍ କଲେ କେତେ କରିପାରିବା? ନା ସାର୍, ଏଠି ତ 63 ଲେଖିବା, ନର୍ମାଲ ନମ୍ବର କେହି ନାହାନ୍ତି। 63 ଉପରେ ଦୁଇଟା ସଂଖ୍ୟା ଉପରେ ଗାର ଅଛି, ତାକୁ ଦୁଇଟା ନାଇନ୍ ଲେଖିବା। ହେଇଗଲା ନା ହେଇଗଲାନି? ଓକେ, ପ୍ଲସ୍ ଏଇଟାକୁ ସେଭଳିଆ 37 ଲେଖିବା, ଡିଭାଇଡେଡ଼ ବାଇ ଦୁଇଟା ନାଇନ୍ ଲେଖିବା। ଆପଣମାନେ ଭଗ୍ନାଂଶ ମିଶାଣ ଜାଣିଛନ୍ତି, ଏମାନଙ୍କର ହର, ଯାହାକୁ ଆପଣ ଡିନୋମିନେଟର କୁହନ୍ତି, ଉପରକୁ କୁହାଯାଏ ନ୍ୟୁମେରେଟର, ଲବ ହେଲା। ଡିନୋମିନେଟର ସମାନ ଅଛି, ତେଣୁ 99 ରହିବ। ଉପରେ ଆଡ଼ିସନ୍ କରିବା 63 ପ୍ଲସ୍ 37। 63କୁ 37ରେ ଆଡ଼୍ କଲେ ଆପଣ ପାଇବେ 100 ଡିଭାଇଡେଡ଼ ବାଇ 99। କିନ୍ତୁ ଅପସନ୍ରେ ଅଛି କି 100 ଡିଭାଇଡେଡ଼ ବାଇ 99? ନାଇଁ ନା। ଆପଣ କ'ଣ କରିବେ ତାହେଲେ? ଏଇଟା ପିଲାମାନେ ଦେଖନ୍ତୁ, ଏଇଟା କେଉଁ ଭଗ୍ନାଂଶରେ ଆସିଛି? ଇମ୍ପ୍ରପର, ଅପକୃତ। ଇମ୍ପ୍ରପର ମାନେ ଯେଉଁ ଭଗ୍ନାଂଶରେ ଲବ ହର ଠାରୁ ବଡ଼ ହୋଇଥାଏ ତାହାକୁ ଆପଣ ଇମ୍ପ୍ରପର, ବା ଲବ ହର ସମାନ ବି ରହିଥିଲେ ତାକୁ ଇମ୍ପ୍ରପର କୁହାଯାଏ, ମାନେ ଅପକୃତ ଭଗ୍ନାଂଶ। ବୁଝିହେଲା ନା ବୁଝିହେଲାନି? ତେଣୁ ଏଇଟାକୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶ କରିବା, 99 ରହିବ, 99 ୱାନ୍ ଯା 99, ଭାଗଶେଷ ଏକ ବଳି ପଡ଼ିବ। ତାମାନେ ଏଇଟା ହେଇଗଲା 1.1 ବିଭକ୍ତ 99। ପିଲାମାନେ, ଏଇଟାକୁ ଆମେ କେମିତି ଲେଖିପାରିବା? ଆମେ ଜାଣିଛନ୍ତି ଏକ ତ ନର୍ମାଲ ସଂଖ୍ୟା ରହିଲା, ଦଶମିକ ଚିହ୍ନ, 99 ଲେଖା ହେଇଛି, ତା ମାନେ ଏକ ଗୋଟିଏ ସଂଖ୍ୟା, 99 ମାନେ ଦୁଇଟି ନଅ। କ'ଣ ପାଇଁ ଆସିଛି? କେତେବେଳେ ଦୁଇଟି ନଅ ଆସିବ? ଯେତେବେଳେ ଦୁଇଟି ସଂଖ୍ୟା ଡାହାଣ ପଟେ ରହିବ। ତେଣୁ ଆମେ ତାକୁ ଲେଖିପାରିବା 01 ଲେଖିକି ତା ଉପରେ ଗାର ଦେଇଦେବା। ତାହେଲେ ଏଇଟା କଲେ ଆପଣଙ୍କର 1.1 ବିଭକ୍ତ 99 ଆସିବ, ହଁ ନା ନାହିଁ? ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ଯେଉଁଟା ରାଇଟ୍ ଆନ୍ସର୍ ଅପସନ୍ରେ ଦେଖିଲେ 1.01 ଉପରେ ଗାର, ଅପସନ୍ ଡି। ବୁଝିହେଲା ନା ବୁଝିହେଲାନି? ଏଇଟା ଥିଲା ପିଲାମାନେ ବେସିକ୍ ଫର୍ମୁଲା। ଇଏ ନା ମୁଁ ଛୋଟିଆଟା ଦେଇଥିଲି ବୋଲି ଆପଣ ଏମିତି କରିଦେଲେ। ଯେତେବେଳେ 3 ଡିଜିଟ୍ 4 ଡିଜିଟ୍ର ଏମିତି ଦେବ, ଏମିତି ସଲ୍ଭ କଲେ ଆପଣଙ୍କୁ ବହୁତ ଟାଇମ୍ ଟେକିଂ ଲାଗିବ। ତେଣୁ ପିଲାମାନେ, ଆପଣ ଦେଖିପାରୁଥିବେ ଅପସନ୍ ସିରେ କେବଳ ୱାନ୍ ଉପରେ ଗାର ଲାଗିଛି, କିନ୍ତୁ ଏଠି ଦୁଇ ଜଣଙ୍କ ଉପରେ ଗାର ଲାଗିଛି। ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ ଏଇଟାକୁ ଟ୍ରିକ୍ରେ କେମିତି କରିବା ଦେଖନ୍ତୁ। ସବୁଠୁ ମଜାଦାର ଜିନିଷ ହେଲା, କିଛି କରିବେନି ପିଲାମାନେ, ଡାଇରେକ୍ଟ ପ୍ରଶ୍ନ ଯାହା ଦେଇଛି 0.63 ଉପରେ ଗାର, ତା ମାନେ 6 3ଟା କ'ଣ ହେଇଛି? ରିପିଟ୍ ହେଇଛି। ତିନି ଚାରିଟା ଆଗକୁ ପଳେଇବେ, 6 3 6 3 ଲେଖିକି ଡଟ୍ ଡଟ୍ ଦେଇଦେବେ। ସେଭଳିଆ 0.37 ରିପିଟ୍ ହେଇଛି, ସେଭଳିଆ 37 37 ଲେଖିକି ଡଟ୍ ଡଟ୍ ଦେଇଦେବେ, ସମସ୍ତଙ୍କୁ ମିଶାଣ କରିଦେବେ। ଏଇପଟରୁ ମିଶାଇଲେ 7 3 10, 6 3 9 1, 10ରୁ 0 ରଖିଲା 1, 7 3 10 1 11, 1 6 3 9 1 10 0, 11ରୁ 1 ରଖିଲା 1, 10ରୁ 0, 1କୁ 1। ପିଲାମାନେ, ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି 1.01, ପୁଣି 01। ଆପଣ କହିବେ ସାର୍ କାହିଁକି 0 0 ଆସିଲା? ନା ପିଲାମାନେ, ଆପଣ ଯଦି ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବେ ଏଟା ବି 01 ହେଇଯିବ। ତାମାନେ ଆପଣ କନଫର୍ମ ହେଇଗଲେ ଏଠି 1.01ଟା ରିପିଟ୍ ହେଉଛି। ବୁଝିହେଲା ନା ବୁଝିହେଲାନି? ଯଦି ଚାହିଁବେ ଏଠି ଆପଣ ଆଉ ଗୋଟେ ନେଇଗଲେ ବି ଆପଣ ଆହୁରି କ୍ଲିଅର ହେଇଯିବେ। ଯଦି ଚାହିଁବେ ଏଇଟା 7 3 10, 6 3 9ରୁ 10 ଲେଖେ 1, ଏଇଟା ଆପଣଙ୍କର ହେଇଯିବ 11 ହେଲା। ଦେଖନ୍ତୁ, ବୁଝିହେଲା ନା ବୁଝିହେଲାନି? ତେଣୁ ଏଇଟାକୁ ନ କରିକି ମୋ ମତରେ ଆପଣ ଏମିତି କରିଦେଲେ ବହୁତ ଇଜିଲି ସଲ୍ଭ କରିପାରିବେ, କୌଣସି ବେଶୀ ଅସୁବିଧା ହେବ ନାହିଁ। କ୍ଲିଅର? ଏବେ କ୍ୱେଶ୍ଚନକୁ ଆଉ ଗୋଟେ ଯିବା। ପିଲାମାନେ, ଏଇ କ୍ୱେଶ୍ଚନଟି ଆପଣଙ୍କର ଆସିଥିଲା ଏଏସ୍ଓ ଏକ୍ଜାମରେ। କ'ଣ ଥିଲା? ବହୁତ ପିଲା କ'ଣ କରନ୍ତି, ନର୍ମାଲ ଏକୁ ମିଶାଣ କରିଦିଅନ୍ତି, ମିଶାଇ ଦେଇକି ଆନ୍ସର୍ ମାରିଦିଅନ୍ତି, ହଁ ନା ନାଇଁ? ସେମିତି ନୁହେଁ। ଯଦି ନର୍ମାଲ ମେଥଡ଼ରେ କରିବେ, ଆଗେ କହିଦେଉଛି ଆପଣ କ'ଣ କରିବେ। ଏଇଟା ହେଇଯିବ 63 by 99 plus ଏଇଟା ହେଇଯିବ 37 by 99। ଆପଣ କେମିତି 99 ହେଉଛି ମୁଁ ଫାଷ୍ଟରୁ କହିଛି ଆପଣମାନଙ୍କୁ, ହଁ ନା ନାଇଁ? ଦୁଇଟି ସଂଖ୍ୟା ଅଛି, ତାଙ୍କ ଉପରେ ବାର ଅଛି, ସେଇଥିପାଇଁ ଦୁଇଟି ନାଇନ୍ ଲାଗିଲା। ପ୍ଲସ୍ ଏଇଟାକୁ ଆପଣ 80 ଲେଖିବେ, ଡିଭାଇଡେଡ଼ ବାଇ 99।
ହେଲା, ସମସ୍ତଙ୍କୁ ଆପଣ ଆଡ଼ିସନ୍ କଲେ, ସମସ୍ତଙ୍କୁ ମିଶାଣ କଲେ ଉପରେ ହେଇଯିବ କେତେ? 180 divided by 99। ପିଲାମାନେ କ'ଣ କରନ୍ତି, ଯେତେବେଳେ 180 ବାଇ 99 ଆସିଯାଏ, ଓକେ, ସେମାନେ କ'ଣ କରନ୍ତି? କହିବେ, ସାର୍, ଦୁଇଟା ନାଇନ୍ ଅଛି, ଆମେ ଉପରୁ କାଟିଦେବୁ, ଏମିତି କରିକି 1.80 ବୋଲି ଭାବନ୍ତି। ନା ପିଲାମାନେ, ଏଇଟା କି ଫ୍ରାକ୍ସନ୍ରେ ଅଛି? ଅପକୃତରେ ଅଛି। ତାକୁ ମିଶ୍ର ଭଗ୍ନାଂଶ କଲେ, ମିଶ୍ର ଭଗ୍ନାଂଶ କେମିତି କରାଯାଏ? ଆରେ ଟିକେ ହରଣ କରିକି ଦେଖାଇ ଦେଉଛି। 91 ଯା 99 ହେଲା, 10ରୁ 9 ଗଲା 1, ଏଠି ଆପଣଙ୍କର 7 ଟୁ 9 ଗଲା 8, ତାହେଲେ 1 ରହିଲା ହୋଲ୍, ବଳି ପଡ଼ିଲା 81 divided by 99 ହେଲା। ଏବେ ମୋତେ କୁହନ୍ତୁ, ୟାର ଆନ୍ସର୍ କ'ଣ ହେବ? ଏବେ ଆପଣ ୟାର ଆନ୍ସର୍ କହିପାରିବେ, ସାର୍, 1 ରହିଲା ନର୍ମାଲ ନମ୍ବର, ଓକେ, ପଏଣ୍ଟ ଦେଇଦିଅନ୍ତୁ, 81 ବାଇ 99, ତାମାନେ 81 ଉପରେ ଗାର ରହିବ, କାରଣ ତା ତଳେ ଦୁଇଟା ନଅ ଲେଖା ହେଇଛି। ତାହେଲେ ଆପଣଙ୍କର ଆନ୍ସର୍ ଆସିଲା ଅପସନ୍ ଏଇଠି ଯେଉଁ ଅଛି ଲାଷ୍ଟରେ, 1.81 ଉପରେ ଗାର। ବୁଝିହେଲା ନା ବୁଝିହେଲାନି? ବହୁତ ପିଲା ଏଇଟାକୁ ମିଶାଣ କରିକି ଏଇଠୁ ଅଟକି ଯାଆନ୍ତି ଆଉ ମାରି ଦିଅନ୍ତି 1.80 ଉପରେ। ବୁଝିହେଲା କ'ଣ ଭୁଲ ହୁଏ? ଏଇ ଜିନିଷ ଗୁଡ଼ାକୁ ଜାଣିବା ଦରକାର। ଯଦି ଆମର ସେଇ ଟ୍ରିକ୍ ପକାଇବା, ମିଶାଣ ଫର୍ମୁଲା ପକାଇବା, ଦେଖନ୍ତୁ, ମିଶାଣ ଫର୍ମୁଲା ପକାଇଲେ କ'ଣ ହେବ? 0.63636363, ଚାରିଟା ଖଣ୍ଡେ ଗଲେ ପିଲାମାନେ ଆପଣଙ୍କୁ ଇଜି ହେବ। ହେଲା, 37 37 37 37। କାହିଁକି? ଏଇଟା ହିଁ ରିପିଟ୍ ହେଉଛି, ଆହୁରି ଆଗକୁ ଯାଇଛି। ଯେତେ ଜାଗା ଅଛି ହ୍ୱାଇଟ୍ ବୋର୍ଡ଼ରେ ଆପଣ ଯାଇପାରିବେ, କିନ୍ତୁ ବେଶୀ ଯିବେନି, ପରୀକ୍ଷାର ସମୟଟା ବି ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ବାସ୍, ଆଡ଼ିସନ୍ କରନ୍ତୁ, କ'ଣ ହେଉଛି। ଆପଣ ଆଡ଼ିସନ୍ କରିକି ଦେଖିପାରିବେ। 7 3 10ରୁ 0 ରଖିଲା 1, 8 3 11, 12 6, 18ରୁ 8 ରଖିଲା 1। ପୁଣି ଏବେ ଚାଲିବ, 7 3 10 1, 11 ହେଇଗଲା, 6 3 9 1 10 8 18। ଏବେ ବୁଝିହେଲା? ଏବେ ଆପଣ ଆଡ଼୍ କରିକି ଦେଖନ୍ତୁ, ସବୁ ଏମିତି ଆସିବ। ଏଠି 1 ରଖିବ, ବାସ୍, କ'ଣ ଆସିଲା? 1.81 81 81। ଏଟା 80 ନୁହେଁ, ଏକୁ ବି ଆଗକୁ ବଢ଼ିଲେ ଇଏ ବି 81 ହେଇଯିବ। ତେଣୁ 1.81 ଉପରେ ଗାର ରହିବ। ବୁଝିହେଲା ନା ବୁଝିହେଲାନି? କରିପାରିବେ ଏବେ ନା ଛାଡ଼ିବେ ପରୀକ୍ଷାରେ? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତଥାପି ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ପିଲାମାନେ, ଏଇ ପ୍ରଶ୍ନଟି ଦେଖନ୍ତୁ। ଇଏ ଆପଣ ଦେଖନ୍ତୁ, ଏଇଭଳିଆ ପ୍ରଶ୍ନ ଯେତେବେଳେ ପଡ଼ିଯିବ, ଆପଣ ଆଉ ସେ ଯେଉଁ ନର୍ମାଲ ମେଥଡ଼ରେ କଲେ ଆପଣଙ୍କୁ ଟାଇମ୍ ଟେକିଂ ଲାଗିବ। କେମିତି କହିଲେ? ଏଇଟା କେତେ ହେବ? ଆପଣ ଏଟାକୁ କହିଥିଲି, ଯେହେତୁ ଏଠି ଦୁଇ ଜଣ ଉପରେ ଗାର ଅଛି, 3 4 6 7 ଲେଖିବେ, ମାଇନସ୍ କରିବେ ଯେଉଁ ସଂଖ୍ୟା ଉପରେ ଗାର ନାହିଁ, ଡିଭାଇଡେଡ଼ ବାଇ ଯେଉଁ ସଂଖ୍ୟା ଉପରେ ଗାର ଅଛି ତା ପାଇଁ ଦୁଇଟା ନଅ ଲେଖିବେ, ଯେଉଁମାନଙ୍କର ଦୁଇଟା ଗାର ନାହିଁ ତାକୁ ଜିରୋ ଲେଖିବେ। ଦେଖିଲେ ବଡ଼ ହେଇଯାଉନି? ଆପଣଙ୍କ ପାଇଁ ବଡ଼ ହେଇଯିବ, ହିସାବ କରିବା ପାଇଁ ବି ଅସୁବିଧା ହେବ। ତେଣୁ ଏ ମେଥଡ଼କୁ ପଶିବା ପୂର୍ବରୁ ଆପଣ ନର୍ମାଲ କରିପାରିବେ। ଏଇଟା ବି ଆପଣ ଚାହିଁଲେ କରିବେ ମାଇନସ୍ କରିକି। ଏଇଟାକୁ କେତେ ହେବ? 1333 ଲେଖିବେ, ମାଇନସ୍ କେତେ କରିବେ? 13 କରିବେ, କାରଣ 13 ଉପରେ ଗାର ନାହିଁ। ଡିଭାଇଡେଡ଼ ବାଇ ଦୁଇ ଜଣଙ୍କ ଗାର ପାଇଁ ଦୁଇଟା ନଅ, ଦୁଇ ଜଣଙ୍କ ଉପରେ ଗାର ନଥିଲା ଦୁଇଟା ଜିରୋ। ଆପଣ ଚାହିଁଲେ ଏଟାକୁ ମାଇନସ୍ କରିକି ଆପଣ କରିପାରିବେ। ଏଇଟା ହେଇଯିବ କେତେ? 3433 ହେବ। ଆଉ ଏଇଟା ଆପଣଙ୍କର ହେଇଯିବ ମାଇନସ୍ କଲେ 1320। ଆପଣ ମିଶାଣ କରିକି ଏଇ ମେଥଡ଼ରେ କରିବେ, କିନ୍ତୁ ଆମେ ଡାଇରେକ୍ଟ ସେଇ ମେଥଡ଼ରେ କରିବା ଯେଉଁଟା ଇଜିଲି ସଲ୍ଭ ହେବ। ଦେଖନ୍ତୁ, 0.34 ରହିଲା, ରିପିଟ୍ ହେବ 6 7 6 7 6 7। ଆଉ ଯିବା, ଆଉ ଯଦି ଯିବେ ଗୋଟେ ଯାଇ ଯାଆନ୍ତୁ, 6 7। ଓକେ, ଇଏ ଜିରୋ ପଏଣ୍ଟ ରହିଲା 13। ପିଲାମାନେ, ଦୁଇଟା ଥ୍ରୀ ଉପରେ ଗାର ଯାହା, ଏଠି ଏଇ ସିଚୁଏସନ୍ ପାଇଁ ଏଠି ଗୋଟେ ଥ୍ରୀରେ ଗାର ଦେଇଥିଲେ ବି ସେଇଆ। କାହିଁକି ନା ତା ପୂର୍ବରୁ ତିନି ଅଛି, ମାନେ ଇଏ ତିନି ହିଁ ରିପିଟ୍ ହେଉଛି। ଓକେ, ତିନି ହିଁ ରିପିଟ୍ ହେଉଛି। ବୁଝିହେଲା? ବାସ୍, ଆମେ ଚାହିଁଲେ ଏକୁ ବର୍ତ୍ତମାନ କ'ଣ କରିବା? ଆଡ଼ିସନ୍ କରିବା। ଆଡ଼ିସନ୍ କଲେ କେତେ ହେବ? 7 3 10 ସେ 0 carry 1, 6 3 9 1 10, 0 carry 1, 7 3 10 1 11, ଇଏ ହେଇଗଲା 10, ପୁଣି 11, ଇଏ 10, ଇଏ ହେଇଗଲା 11 10, ଏଇଠି ହେଇଗଲା 4 3 7, ଇଏ 1 8 3 1 4, ପଏଣ୍ଟ ରହିଲା, ଜିରୋ ରହିଲା। ତାମାନେ ଆପଣ ଲକ୍ଷ୍ୟ କରନ୍ତୁ କ'ଣ ହେଇଛି। ଆନ୍ସର୍ ଆପଣଙ୍କର ଅପସନ୍ରେ ଥିବ 0.48। କେଉଁଟା ରିପିଟ୍ ହେଉଛି? 01 01 01। ଆଗକୁ ବି ଗଲେ 01 ଆସିବ। ତେଣୁ ଆମେ ଜାଣିଗଲେ ଯେ 01 ରିପିଟ୍ ହେଉଛି, ମାନେ ତା ଉପରେ ଗାର ଦେଇଦେବା। ବାସ୍, ଆପଣଙ୍କ ଅପସନ୍ରେ ଥିବ ପିଲାମାନେ। ହେଲା, ମୁଁ ଅପସନ୍ ନିଜେ ଦେଇଦେବି, ଆପଣ ଯଦି କହିବେ। ଏଇଭଳିଆ ଅପସନ୍ ଥିବ 0.48 01 ଉପରେ ଗାର ବା 0.48 ଆପଣଙ୍କ ଖାଲି 01, ଏମିତି ଅପସନ୍ ଥିବ। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏଇ ପ୍ରୋବ୍ଲେମଟି ଦେଖନ୍ତୁ କେମିତି ସଲ୍ଭ କରିବା। ଇଏ ବି ଆଡ଼ିସନାଲ ଅଛି। କ'ଣ କରିବା? ଆଉ 9 ଧରିକି କରିବା ଦରକାର ନାହିଁ, ଡାଇରେକ୍ଟ କହିଲେ ତଥାପି ବୁଝେଇ ଦେଉଛି, କାଳେ କିଏ ଯଦି ନ ବୁଝିଥିବେ। ଏଇଟାକୁ 9 ଧରିକି କଲେ କେତେ ହେବ? ଏଇଟାକୁ କରିବେ, ଏଇଠି ହୋଲ୍ ରହିବ, 31ରୁ 3କୁ ମାଇନସ୍ କରିବା, ହେଲା ନା? ବୁଝିପାରିଲେନି? 31 ସଂଖ୍ୟା, 3 ଉପରେ ଗାର ନାହିଁ, ତାକୁ ମାଇନସ୍ କରିବା, ଡିଭାଇଡେଡ଼ ବାଇ 1 ପାଇଁ ଗୋଟେ 9 ଲାଗିଲା, ତା ଉପରେ ବାର ଅଛି, ଆଉ 3 ଉପରେ ବାର ନାହିଁ, ତା ଉପରେ 0 ଲାଗିଲା, ହଁ ନା ନାହିଁ? ତେଣୁ ଆପଣ ଚାହିଁଲେ ଏମିତି କରିପାରିବେ, କିନ୍ତୁ ଆମେ ବର୍ତ୍ତମାନ ସେମିତି ନ କରିକି ଆମେ ଇଜିଲି କରିବା ପାଇଁ ଚେଷ୍ଟା କରିବା, ଟାଇମ୍ ବଞ୍ଚାଇବାକୁ ଚେଷ୍ଟା କରିବା। 8.3, 1 ରିପିଟ୍ ହେଇଛି, ତେଣୁ 1 ଆପଣ ଚାରି ପାଞ୍ଚଟା ଲେଖିଦେବେ, ହେଲା? ମୁଁ ପାଞ୍ଚଟି ଲେଖିଲି, ବା ଆପଣ ଚାହିଁବେ ଯଦି ଛଅଟା 1 ଲେଖିଦେଲେ। ପୁଣି 0.6 ରିପିଟ୍ ହେଇଛି, ତାକୁ ଆପଣ କିଛି 6 ଲେଖିଦେଲେ। ତାପରେ 0.002 ରିପିଟ୍ ହେଇଛି। ପିଲାମାନେ, କେଉଁଟା ରିପିଟ୍ ହେଇଛି? 2 ରିପିଟ୍ ହେଇଛି। ଆଡ଼ିସନ୍ କରିବା। ଆଡ଼ିସନ୍ କରନ୍ତୁ। ଆଡ଼ିସନ୍ କଲେ କ'ଣ ହେବ? ଆପଣ ଲକ୍ଷ୍ୟ କରିପାରୁଥିବେ, 61729, ଇଏ ସବୁ ଆପଣଙ୍କର 9 ଆସୁଛି, କାରଣ ଏଠି ଆଉ କେରି ନେବା ଦରକାର ନାହିଁ। 61729 9, ଏଠି 6 1 ହେଇଗଲା 7, 6 3 ହେଇଗଲା 9.8। ତାମାନେ 8.97, ତାପରେ 9 ରିପିଟ୍ ହେଉଛି, ତାମାନେ ଆପଣଙ୍କର ଆନ୍ସର୍ ହେଇଯିବ 8.97। ଏଇ 9 ଲେଖିକି ତା ଉପରେ ବାର ଦେଇଦେବେ, ବାସ୍। ବୁଝିହେଲା ନା ବୁଝିହେଲାନି? 8.979 ଉପରେ ବାର ରହିବ। କ୍ଲିଅର? ଜାଣିପାରିଲେ ଆନ୍ସର୍ ନା ଆଉ କରିବା? ଓକେ, ଆହୁରି ଗୋଟେ କ୍ୱେଶ୍ଚନ୍ କରିବା। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5ଟାକୁ କେମିତି ସଲ୍ଭ କରିବା? ନର୍ମାଲ ମେଥଡ଼ରେ ବି କରିପାରିବେ, 2/9 ଲେଖିପାରିବେ, ପ୍ଲସ୍ 3/9 ଲେଖିପାରିବେ, ଏଇଟାକୁ 32/99 ଲେଖିପାରିବେ। ଛୋଟ ଅଛି ବୋଲି ନା ଆପଣ ଲେଖିଦେଲେ, ପୁଣି ଏଠି ଆପଣ ଲସାଗୁ କାଢ଼ିକି ଆଡ଼ିସନ୍ କରିବା ପାଇଁ ହେଲେ ଏଇଟା ହେଇଯିବ ଆପଣଙ୍କର 22। କେମିତି ହେଲା? କେମିତି ହେଲା ନା 22 ପଚାରୁଛନ୍ତି। ଆରେ, ଏମାନଙ୍କର ଟୋଟାଲ ଯଦି LCM କାଢ଼ିବେ, 9 ହେବନି? ନହେଲେ ଏଇଟାକୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କରିଦେଲେ, 11 ଗୁଣିଦେଲେ, 11 ଦୁନେ 22, 11କୁ 9ରେ ଗୁଣିଲେ 99, ଏକୁ 11ରେ ଗୁଣିଲେ 11 ତିରି 33, 11କୁ 9ରେ ଗୁଣିଲେ 99 ହେଇଗଲା। ଆପଣ ମିଶାଣ କରିକି ଦେଖିବେ ସମସ୍ତଙ୍କୁ, ଆପଣଙ୍କର ଏଠି ଆନ୍ସର୍ ହେବ 5 2 7, 87/99। ତା ମାନେ ଆପଣ ଜାଣିଗଲେ 87 ତଳେ 99 ଲାଗିଛି, ମାନେ ଆମେ ଜାଣିଛନ୍ତି ବାରରେ ଯଦି ଡାହାଣ ପଟରେ ଦୁଇଟି ସଂଖ୍ୟା ଉପରେ ଗାର ରହିବ, ତାହେଲେ 87/99 ଲେଖାଯିବ। ବୁଝିହେଲା? ଆଉ ଯଦି ଏକୁ ମିଶାଣ ଫର୍ମୁଲାରେ କରିବେ, ତାହେଲେ ନିଜେ କରିକି ଦେଖିବେ ପିଲାମାନେ, 0.22 ଏମିତି କରିକି ଆପଣ ଦେଖନ୍ତୁ, 0.3 ଅଛି। ସବୁ ଆପଣ କରିପାରିବେ, ପ୍ରାକ୍ଟିସ୍ କରନ୍ତୁ, ସିଷ୍ଟମେଟିକ୍ ପଢ଼ନ୍ତୁ, ହେଇପାରିବ, କିଛି ଇମ୍ପସିବଲ୍ ନୁହେଁ। ଏଠି 3 2କୁ ରିପିଟ୍ କରିବେ, 3 2 3 2, ବାସ୍। ଆଡ଼ିସନ୍ କରିକି ଦେଖିଲେ ହେଉଛି କି ନାହିଁ? 3 2 5 2 7, ଇଏ 6 2 8, ଇଏ ବି ଆପଣଙ୍କର ହେଇଗଲା 3 2 5 2 7, ଇଏ 8, 3 2 5 2 7, ଇଏ 8, ବାସ୍। 0 ପଏଣ୍ଟ ଦେଖିଲେ କେଉଁଟା ରିପିଟ୍ ହେଉଛି, ଆପଣମାନେ ନିଜେ ଦେଖନ୍ତୁ। 0.878787, ଆଗକୁ ଯଦି ଆହୁରି ଯାଇଥାନ୍ତେ, ଆହୁରି 87 ପାଇଥାନ୍ତେ। କ୍ଲିଅର? ଜାଣିହେଲା ଆଡ଼ିସନ୍ ଗୁଡ଼ାକ କେମିତି ସଲ୍ଭ କରୁଛନ୍ତି? ଆଉ ପରୀକ୍ଷାରେ ମୁଁ ଭାବିବି ଆପଣ କେବେ ବି ଏଭଳିଆ ପ୍ରଶ୍ନ ଛାଡ଼ିବେନି। ମୋତେ ଲାଗୁଛି ଏଭଳିଆ ପ୍ରଶ୍ନ ଦେଖିଲେ ଆପଣମାନେ କହିବେ ଯେ ହଁ, ଏଇଭଳି ପରୀକ୍ଷାରେ ପଡ଼ିବ। ହଁ ନା ନାହିଁ ପିଲାମାନେ? ଭଲ ଲାଗୁଛି ଯଦି ବାସ୍ ଖାଲି ଲାଇକ୍ଟେ କରନ୍ତୁ, ବାସ୍, ଆଉ କିଛି ଆପଣଙ୍କଠୁ ମୁଁ ଚାହୁଁନି। ଦେଖନ୍ତୁ, ଆଉ ଗୋଟେ ଡିଫରେନ୍ସର ପ୍ରଶ୍ନଟେ ପଡ଼ିବା। ପରୀକ୍ଷାରେ ଆସେ ଗୋଟେ ପ୍ରଶ୍ନ, ଫାଇଣ୍ଡ the difference. Difference ମାନେ ସବଟ୍ରାକ୍ସନ୍, ଯାହାକୁ ବିୟୋଗ ବୋଲି କହୁଛନ୍ତି ଆପଣ। ମୁଁ ଏମିତି ପ୍ରଶ୍ନଟା ଦେଇଛି, 5.76 ଉପରେ ବାର ଚିହ୍ନ ଦେଇଛି, ମାଇନସ୍ 2.3 ଉପରେ ବାର। ପିଲାମାନେ, ସେମ୍ କନସେପ୍ଟ, କିଛି କରିବା ଦରକାର ନାହିଁ। ନର୍ମାଲି ଯଦି କରିବେ ତାହେଲେ ଏମିତି କରିପାରିବେ ଦୁଇଟା ମେଥଡ଼ରେ। 5 ହୋଲ୍ ରହିବ 76/99, ମାଇନସ୍ 2 ହୋଲ୍ ରହିବ 3/9, କାରଣ ଗୋଟେ ସଂଖ୍ୟା ଅଛି, ହେଲା? ଆକୁ ଆପଣ ଯଦି ସମାଧାନ କରିବେ ନିଜେ, ଇଏ 5, ଇଏ 2, 5ରୁ 2 ଗଲା 3। ଇଏ 76/99 ମାଇନସ୍ 3/9, ତାମାନେ ଏଟାକୁ 76 ମାଇନସ୍ 3ରେ 11 ଗୁଣିଲେ 33, 9ରେ 11 ଗୁଣିଲେ 99, ବାସ୍। କେତେ ହେଇଗଲା? 3 ହୋଲ୍, 76ରୁ 33 ଗଲେ 43/99। ଇଏ 3 ହୋଲ୍ ରହିଲା ପିଲାମାନେ, 99 ଲାଗିଛି ମାନେ ଡାହାଣ ପଟରେ ଦୁଇଟା ସଂଖ୍ୟା ଉପରେ ଗାର ରହିବ, ଯେଉଁ 4 3 ରହିଥିଲା ତା ଉପରେ ଗାର ରହିଲା। ଏଇଟାକୁ ତ ଆପଣମାନଙ୍କର ନର୍ମାଲି କରିପାରିବେ, କିନ୍ତୁ ଯେଉଁମାନେ ମେଣ୍ଟୋସ୍ ଜିନ୍ଦଗି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି କରିବେ, 5.76 76 76 2.333 ରିପିଟ୍ କରିବେ। ନର୍ମାଲ ଯେଉଁ ଭଳିଆ ବିୟୋଗ କରାଯାଏ, ବିୟୋଗ କରିବେ, ହେଲା? 6ରୁ 3 ଗଲେ ଆପଣଙ୍କର 4, 7ରୁ, ସରି, 6ରୁ 3 ଗଲା 3, 7 3 4, 3 4 3 4, ପଏଣ୍ଟକୁ ରହିଲା, 5ରୁ 2 ଗଲା 3। ଦେଖିଲେ କେଉଁଟା ରିପିଟ୍ ହେଉଛି? 3.43 ଉପରେ ବାର। କ୍ଲିଅର ପିଲାମାନେ? ପୁରା ବୁଝି ହେଇଗଲା? ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣମାନେ କରନ୍ତୁ, କିନ୍ତୁ ପରୀକ୍ଷାରେ ଛାଡ଼ିକି ଆସନ୍ତୁ ନାହିଁ।
ମ୍ୟାଥମେଟିକ୍ସରେ ଆପଣଙ୍କର ସବୁ ଜିନିଷ ମୁଁ ଚେଷ୍ଟା କରିବି ଆପଣଙ୍କୁ ପୁରା ବେସିକ୍ କନସେପ୍ଟ କ୍ଲିୟର କରିବା ପାଇଁ। ଯଦି ଲେଖୁ ଲେଖୁ ପିଲାମାନେ କେଉଁଠି ସ୍ଲିପ୍ ଅଫ୍ ଟଙ୍ଗରେ ଭୁଲଭାଲ ହେଇଯାଇଥିବ, ସେଟାକୁ ଆପଣ ଗୁରୁତ୍ୱ ଦିଅନ୍ତୁନି। ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ, ଶିଖନ୍ତୁ ବାସ୍। ଯଦି ସତରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏତିକି ଆପଣଙ୍କୁ କହିବି, ସତରେ ଯଦି ଭଲ ଲାଗିଛି ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କମ୍ପିଟେଟିଭ୍ କ୍ଲାସ୍ ଫ୍ରିରେ ଆପଣଙ୍କୁ ପାଇବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ପାଇପାରିବେ। ଓକେ, ଗୋଟେ ଛୋଟ ହୋମୱାର୍କଟେ ଆପଣମାନଙ୍କ ପାଇଁ ଦେଉଛି, ମୋତେ କମେଣ୍ଟ ସେକ୍ସନରେ ଏଇଟାକୁ ଦେଖେଇବେ। ଏଇଟା ଛୋଟ ହୋମୱାର୍କଟେ ଆପଣମାନଙ୍କ ପାଇଁ। ଏମିତି ଗୋଟେ ଛୋଟ ପ୍ରଶ୍ନଟେ ଦେଉଛି, ଲେଖନ୍ତୁ। 3.52, ଏଠି ଟୁ ଉପରେ ଦିଆହେଇଛି, ପ୍ଲସ୍ 1.07, ଏଠି ସେଭେନ୍ ଉପରେ ଗାର। ଏଇଟା ଗୋଟେ କ୍ୱେଶ୍ଚନ୍। ଦୁଇ ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ଦେଇଛି 3.214 ଉପରେ ଗାର। ମୋତେ ଏଇଟାକୁ କନଭର୍ଟ କରିକି ଫ୍ରାକ୍ସନ୍ରେ କହିବେ କେତେ ଆସିବ। ବୁଝିଗଲା ପିଲାମାନେ? ଲୋଏଷ୍ଟ ଫ୍ରାକ୍ସନ୍ କଲେ ଚଳିବ ବା ନର୍ମାଲ ବି ରଖିଲେ ଚଳିବ। ଠିକ୍ ଅଛି ପିଲାମାନେ, ସବୁବେଳେ ଖୁସି ମନରେ ପାଠ ପଢ଼ନ୍ତୁ। ଯାହା ବି ଡାଉଟ୍ ଅଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବୁଝାଇବା ପାଇଁ। ସବୁବେଳେ ହସିକି ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। All the best. ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। Thank you, God bless.